ଅଧ୍ୟାପନା ପାଇଁ ପ୍ରତିଦିନ ଲୋଡ଼ା ହୁଏ ପ୍ରସ୍ତୁତି। ତା ଭିତରେ ବି ଅଭିନୟର ନିଶାକୁ ସେ ଦିଅନ୍ତି ସମୟ। କଳାକାରମାନଙ୍କୁ ଶିଖାନ୍ତି ଏବଂ କରନ୍ତି ଆକଟ। ଠିକ୍ ସେମିତି ପଢ଼ାନ୍ତି ପାଠ। ଶିକ୍ଷାର୍ଥୀ ଗଢ଼ିଛନ୍ତି, ଲୋକଙ୍କ ମନୋରଞ୍ଜନ ପାଇଁ ଡ୍ରେସିଂ ରୁମ୍ରେ ବେଶ ବି ହୁଅନ୍ତି। ଏଇ ଦ୍ୱୈତ ଭୂମିକାର ସୁନ୍ଦର ଅଭିନେତା ଆଜି ଆମ ସହ ଅଛନ୍ତି ପ୍ରଫେସର ପ୍ରସନ୍ନ ମିଶ୍ର, ଯିଏ ବର୍ତ୍ତମାନ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଦକ୍ଷ ଅଭିନେତା ଓ ନିର୍ଦ୍ଦେଶନା ମଧ୍ୟ କରନ୍ତି। ଆଜି ତାଙ୍କ ସହ ଆଲୋଚନା କରିବା, ତାଙ୍କ ସ୍ମୃତି ଅନୁଭୂତି ବିଷୟରେ ଶୁଣିବା।
ସେଇଟା ଜୀବନର ଅଫସୋସ ରହିଗଲା, ପ୍ରେମ କାହାକୁ କରିପାରିଲିନି। ବୁଝିଲୁ ଝୁମୁରି, ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ ହେଲା ସ୍ୱାମୀକି ସୁଖ ଦେବା, ସ୍ୱାମୀର ଭଲ ମନ୍ଦ ବୁଝିବା, ସ୍ୱାମୀର ହାଲିମା ହାନିଲାଭ ବୁଝିବା, ଆରେ ସ୍ୱାମୀର ସେବା କରିବା। ତୁ ସେୟା କର।
ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ପ୍ରଫେସର ଥିଲେ, ଅଛନ୍ତି ବି ଏବେ, ତା ସହିତ ଡ୍ରାମା, ଏଇ ଦୁଇଟି ଭୂମିକାକୁ କିଭଳି ସମ୍ଭାଳୁଛନ୍ତି?
ନା, ଏଇଟା ମୋର ଏବେକାର ଅଭ୍ୟାସ ନୁହେଁ। ଇଏ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ବି ମୋର ସେତିକି ଗୋଟେ ଅଭିନୟର ନିଶା। ଅଭିନୟଟା ମୋର ନିଶା, ପାଠ ପଢ଼ାଟା ମୋର ପେସା। ତେଣୁ ପେସା ଆଉ ନିଶା ଦୁଇଟାକୁ ମିଶାଇକରି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ ପିଲାଙ୍କୁ ପାଠ ପଢ଼ିଲା ବେଳେ ମୁଁ ନିଶା, ମୋର ପେସା କଥା ଭୁଲିଯାଏ। ପିଲାଙ୍କୁ ପାଠ ପଢ଼ାଏ, ଆଉ ପାଠ ପଢ଼ାଇ ସାରି ଘରକୁ ଫେରି ଆସିଲେ ସନ୍ଧ୍ୟା ସନ୍ଧ୍ୟା ହେଇଯିବ, ମୋ ନିଶା କଥା ମନେ ପଡ଼େ। ମୋର ପଳାଏ ଆମର ଯେଉଁଠି ରିହର୍ସାଲ୍ ହୁଏ, ସେ ରିହର୍ସାଲ୍କୁ ପଳାଏ ରିହର୍ସାଲ୍ କରିବା ପାଇଁ ପିଲାଙ୍କୁ ନେଇ ସାଙ୍ଗେ ଦେଇ। ତେଣୁ ସେ ଦୁଇଟାକୁ ସମନ୍ୱୟ ରକ୍ଷା କରି ମୁଁ ମୋର ସବୁବେଳେ କାମ କରୁଥାଏ।
ସାର୍, ଆପଣ କହିଲେ ପିଲାବେଳୁ ଆପଣଙ୍କର ଅଭିନୟ ପ୍ରତି ଗୋଟେ ଦୁର୍ବଳତା ଅଛି। ସାର୍, କାରଣ କ'ଣ? କାହାକୁ ଦେଖିକି କି କିଏ ସେମିତି କିଏ ଆକ୍ଟର କି ଆକ୍ଟ୍ରେସ୍ ଅଛନ୍ତି, କାହାକୁ ଦେଖିକି ସେଇ ନିଶାଟା ସାର୍?
ସେ କ'ଣ କି, ଆମ ଘରେ କେହି ଏମିତି କଳାକାର ନାହାନ୍ତି। ବାପା ନଥିଲେ କି ଜେଜେବାପା ନଥିଲେ, କେହି ନଥିଲେ। କିନ୍ତୁ ଆମ ଗାଁରେ ବହୁତ ଯାତ୍ରା ହେଉଥିଲା। ମୁଁ ସବୁ ଅପେରା ଦେଖିବାକୁ ଯାଏ, ଲୁଚିକିରି ଯାଏ ଘର ଭିତରୁ। ମୋର ଏଇ ଯାତ୍ରା ଫାତ୍ରା ପ୍ରତି ଟିକେ ଦୁର୍ବଳତା ଥିଲା ନିଜର। ତାପରେ ସେ ଯେଉଁ ଯାତ୍ରାରେ ଦେଖେ ସବୁ ଅଭିନୟ କରନ୍ତି, ସବୁ ଭଲ ଭଲ ଅଭିନୟ କରନ୍ତି, ମୋର ସେଇଠୁ ମନକୁ ଆସେ ମୁଁ ବି କେମିତି ତାଙ୍କ ଭଳିଆ ଅଭିନୟ କରନ୍ତି। ତେଣୁ ସେଇ ଚିନ୍ତାଧାରାଟା ମୋର ମନରେ ସବୁବେଳେ ଥିଲା। ତେଣୁ ମୋତେ ଗୋଟେ ଚାନ୍ସ ମିଳିଲା, ମୁଁ ଯେତେବେଳେ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଆମର ସେ ହାଇସ୍କୁଲରେ ଗୋଟେ ପ୍ଲେ ହେଲା, ନାଟକଟେ ହେଲା ଭଞ୍ଜ ପଟ୍ଟନାୟକର। ସେଇଟା ମୋର ପ୍ରଥମ ଜୀବନର ପ୍ରଥମ ନାଟକ, ଭଞ୍ଜ ପଟ୍ଟନାୟକର ଶିଳ୍ପୀ ବୋଲି ଗୋଟେ ଡ୍ରାମା। ସେଥିରେ ମୁଁ ଗୋଟେ ରିବେଲ ଚାଷୀ ଭୂମିକାରେ ମୁଁ ଅଭିନୟ କରିଥିଲି। ସେଇ ପଞ୍ଚମ କ୍ଲାସ୍ରେ ବି ମୁଁ ଲୋକଙ୍କଠୁ କ୍ଲାପିଂ ପାଇଛି, ଦର୍ଶକଙ୍କଠୁ କ୍ଲାପିଂ ପାଇଛି ମୋ ନାଟକରେ। ଆଉ ସେଇ ଦିନଠୁ ସେ ନିଶାଟା ରହିଛି, ମୁଁ ଆଜି ପର୍ଯ୍ୟନ୍ତ ତାକୁ ବଜେଇ ରଖିଛି। ଆଉ
ପ୍ରଥମ ଅଭିନୟ ପଞ୍ଚମ ଶ୍ରେଣୀରେ, ଘରେ ପାଟି କରିନଥିଲେ?
ନାଇଁ, ସେତେବେଳେ କ'ଣ ହେଇଥିଲା କି ସ୍କୁଲ ଡ୍ରାମା ହେଉଥିଲା। ତେଣୁ ଘର ପଠେଇଥିଲେ ସ୍କୁଲକୁ ପାଠ ପଢ଼ିବା ପାଇଁ। ତେଣୁ ସ୍କୁଲର ଯେତେ କରିକୁଲାର ଆକ୍ଟିଭିଟିସ୍ ସବୁ ଭାଗ ନେବାକୁ ପଡ଼ିବ। ତେଣୁ ସେତେବେଳେ ଡ୍ରାମା କଲେ ଆଉ ଘରେ କିଛି କହିଲେନି। କହିଲେ ଠିକ୍ ଅଛି। ତାପରେ ହାଇସ୍କୁଲକୁ ଆସିଲୁ। ହାଇସ୍କୁଲରେ ଯେଉଁ ଡ୍ରାମା ଫାମା ହୁଏ, ସ୍କୁଲ ହେଉଛି ମାନେ ଆଉ କେହି କିଛି ଘରେ ମାନେ ଆପତ୍ତି କରିବାର କାହାର କିଛି ନାହିଁ। ତେଣୁ ସ୍କୁଲରେ ପ୍ରତି ସିକ୍ସଥ କ୍ଲାସ୍ରୁ ମୁଁ 11th class ପର୍ଯ୍ୟନ୍ତ ସବୁ ବର୍ଷ ଆମର ଆନୁଆଲ୍ ଡ୍ରାମା ହୁଏ। ଆନୁଆଲ୍ ଫଙ୍କସନ୍ରେ ମୁଁ ପାର୍ଟିସିପେଟ୍ କରେ ଏବଂ ଡ୍ରାମା ଫାମା କରେ। ମୁଁ ସବୁ କରିଛି, ଡ୍ରାମା କରିଛି, ପାଲା କରିଛି, ଦାସକାଠିଆ କରିଛି ସ୍କୁଲ କ୍ୟାରିୟରରେ। ତାପରେ ଯେତେବେଳେ କଲେଜ କ୍ୟାରିୟରକୁ ଆସିଲି, ଡ୍ରାମା ଉପରେ ଫୋକସ୍ କଲି। ତେଣୁ ସେଇ ଡ୍ରାମାଟାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଆଉ
ସେ କଲେଜ କ୍ୟାରିୟରରେ ପ୍ରଥମ ଡ୍ରାମା କ'ଣ ଥିଲା?
କଲେଜ କ୍ୟାରିୟର ପ୍ରଥମ ମୋର ଥିଲା ଗୀତିନାଟ୍ୟ। ଦ୍ରୋଣାଚାର୍ଯ୍ୟ ବଧ। ସେଥିରେ ମୁଁ, ମାନେ ଏଇଟା ସ୍କୁଲ କ୍ୟାରିୟର କଥା କହୁଛି। କଲେଜ କ୍ୟାରିୟର ମୋର ପ୍ରଥମ କରିଥିଲୁ ଆମେ, ମୋର ଏକ୍ଜାକ୍ଟ ନାଁ ମନେ ପଡ଼ୁନି, ସେତେବେଳେ ଦିନେଶ ରାଉତ ଯିଏ ଥିଲେ ଅଲ୍ ଇଣ୍ଡିଆ ରେଡ଼ିଓର ଡ୍ରାମା ଡିଭିଜନର, ସେ ଡିରେକ୍ସନ୍ ଦେଇଥିଲେ। ମୁଁ ଷ୍ଟୁଆର୍ଟ କଲେଜରେ ପଢ଼ୁଥିଲି ସେତେବେଳେ, ସେ ଡ୍ରାମାଟା କରିଥିଲି। ଏକ୍ଜାକ୍ଟ ସେ ଡ୍ରାମା ନାଁ ମୋର ଆଉ ମନେ ନାହିଁ, 25-30 ବର୍ଷ ହେଇଗଲାଣି, ମନେ ନାହିଁ। ତାପରେ ମୁଁ ଯେତେବେଳେ ଭେଟେନାରୀ କଲେଜ ଆସିଲି ପଢ଼ିବା ପାଇଁ, ପ୍ରତିବର୍ଷ ମୁଁ ଆମ ସେତେବେଳେ ଆମ ଗୋଟେ ମାନେ ପ୍ରତିବର୍ଷ ମୁଁ ଡ୍ରାମା କରୁଥିଲି। ଏବେ କ'ଣ ହେଉଛି, କଲେଜ ମାନଙ୍କରେ ଆଉ ଡ୍ରାମା କରୁନାହାନ୍ତି, ମ୍ୟୁଜିକ୍ ମେଲୋଡ଼ି ଫେଲୋଡ଼ି କରି ତାଙ୍କର ଫଙ୍କସନ୍ କରୁଛନ୍ତି। କିନ୍ତୁ ମୋ ପ୍ରଚେଷ୍ଟାରେ ମୁଁ ପ୍ରତିବର୍ଷ କଲେଜରେ ମୁଁ ଡ୍ରାମା କରୁଥିଲି। ସେଥିରେ ବହୁତ ମାନେ ପ୍ରତିବର୍ଷ ମୁଁ ଡ୍ରାମାରେ ପାର୍ଟିସିପେଟ୍ କରୁଥିଲି ପାଠ ପଢ଼ିଲା ବେଳେ। ତାପରେ ଯେତେବେଳେ ପାଠ ପଢ଼ି ସାରି ସେଇ କଲେଜରେ ଚାକିରି କଲି, ସେତେବେଳେ ପିଲାଙ୍କୁ ଡ୍ରାମା ଶିଖେଇଲି, ଡ୍ରାମା କରେଇଲି।
ଆଜ୍ଞା ସାର୍, ଯେତେବେଳେ ଚାକିରି ଫାଷ୍ଟ ଆରମ୍ଭ କଲେ ସେ ସମୟରେ, କାରଣ ଯେତେବେଳେ ଫାଷ୍ଟ ଚାକିରି ପାଇଛନ୍ତି ବ୍ୟସ୍ତ ରହୁଥିବେ, ସେ ସମୟରେ କିଭଳି ଡ୍ରାମା କରୁଥିଲେ, କେବେ ସମୟ ପାଉଥିଲେ?
ସେଇଟା ମୁଁ କହୁଛି 1974 ମସିହା କଥା।
ମୁଁ ଯେତେବେଳେ ପ୍ରଥମେ ଭେଟେନାରୀ କଲେଜକୁ ଆସିଲି, ପାଠ ପଢ଼ିବାକୁ ଆସିଲି, ପଢ଼ୁଥାଏ ସେତେବେଳେ। ପଢ଼ିଲା ବେଳେ ମୁଁ କଲେଜରେ କେବଳ ରୋଲ୍ କରିଛି, କଲେଜରେ ଆଉ କିଛି କରିନି। ତାପରେ ଯେତେବେଳେ ଚାକିରି ପାଇଲି, ସେତେବେଳେ ମୋର ଜଣେ ସାଙ୍ଗ ଥିଲେ ନଳିନୀ ରାୟ ବୋଲି। ସେ ଗୋଟେ ଭଲ ଆକ୍ଟର ଆଣ୍ଡ ଡିରେକ୍ଟର। ସେ ମୋତେ ଡାକିକି ନେଇଗଲେ, କହିଲେ ଆସ ଗୋଟେ ଲୋକଙ୍କୁ ଦେଖିବାକୁ। କିଏ ନା ଆସୁନ। ମୁଁ ଗଲାବେଳକୁ ଅସୀମ ଦାଦାଙ୍କ ସହିତ ମୋତେ ଦେଖା କରାଇଲେ, ଅସୀମ ବସୁଙ୍କ ସହିତ। ଅସୀମ ବସୁ କହିଲେ, ମୋତେ ଡାକନ୍ତି ଡକ୍ଟର, କ'ଣ ଡକ୍ଟର ଡ୍ରାମା ଫାମା କରିବ? ମୁଁ କହିଲି ହଁ ଦାଦା କରିବା। ନା ଆସ ଆମ ଟିମ୍କି ଆସ। ମୁଁ କହିଲି ଦାଦା କ'ଣ? ନା ଦାଦା ସେତେବେଳେ ଏବଂ ଆମେ ଟିମ୍ରେ ଦାଦା ଥିଲେ। ମୁଁ କହିଲି ସାର୍ ଦାଦା ଯିବି। ସେଇଠୁ ଦାଦାଙ୍କ ସାଙ୍ଗରେ ଗଲି। ସେତେବେଳେ ଗୋଟେ ରେଡ଼ିଓ ଆକ୍ଟ ଡ୍ରାମା ପାଇଥିଲୁ ଆମେ, ଏବଂ ଆମେ ପାଇଥିଲା କୁସୁନିଆ ବୋଲି, ମାନେ ଏଇ ଫ୍ୟାମିଲି ପ୍ଲାନିଂ ଉପରେ, ଏଡ୍ସ ଉପରେ, ସେଇଟା ଏଡ୍ସ ଉପରେ ପାଇଥିଲା। ଆଉ ମୋତେ ଦାଦା କହିଲେ ତୁମେ ସେ କୁସୁନିଆ ରୋଲ୍ଟା କର। ମୁଁ କହିଲି ହଉ ଦାଦା କରିବି। ସେଇଟା ଆମେ ପୁରୀରେ କରିଥିଲୁ ନେଇକି। ସେଇଠୁ ତ ମୋର ଆରମ୍ଭ ନାଟକ ସେଇଠୁ ଆରମ୍ଭ ହେଇଛି କୁସୁନିଆଠୁ। ଆଉ
ଆଜ୍ଞା, କୁସୁନିଆ ସାର୍ ରୋଲ୍ର ଅଭିନୟ କ'ଣ ଥିଲା? ସେ ଚରିତ୍ରଟା କ'ଣ ଥିଲା?
ଚରିତ୍ର ଥିଲା ଗୋଟେ ଗାଉଁଲି ମୂର୍ଖ ରୋଲ୍ଟା। ସିଏ ଯେଉଁ ସ୍ତ୍ରୀ ଲୋକଟିକି ବାହା ହେଇଛି, ଇଏ ଗାଁରେ ପଳାଏ, ବାହାରୁ ପଳାଏ। ସେ ବାହାରେ ପଳେଇକିରି କିଛି ଖରାପ କାମ କଲା ପରେ ତାକୁ ଏଡ୍ସ ହେଇଛି। ସେ ଆସି ତା ସ୍ତ୍ରୀ ପାଖରେ ପହଞ୍ଚି, ତା ସ୍ତ୍ରୀ ପୁଣି ସ୍ତ୍ରୀକି ବି ଏଡ୍ସ ହେଇଯାଇଛି। ତେଣୁ ତାରି ଉପରେ ସେଇଟା ଗୋଟେ ଥିଲା, ମାନେ କେମିତି ଅନ୍ୟ ସ୍ତ୍ରୀ ଲୋକ ସହିତ ମିଶିଲେ ଏଡ୍ସ ହୁଏ, ଇଏ ଗୋଟେ ଇଏ ଥିଲା, ଗୋଟେ ମେସେଜ୍ ଥିଲା। ଆଉ
ଆଜ୍ଞା ସାର୍, ଡ୍ରାମାରେ ସହ କଳାକାରଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ। ମୋର କୋ ଆର୍ଟିଷ୍ଟଟା ଯଦି ମୋତେ ହେଲ୍ପ ନ କରିବ, ମୁଁ ଆକ୍ଟିଂ କରିପାରିବିନି, ମୋର ଇମୋସନ୍ ଆସିବନି। କାରଣ ମୋତେ ସେ ଯେତେ ଗୋଟେ କ୍ୟାଚିଂ ଡାଇଲଗ୍, ଇମୋସନାଲ୍ ଡାଇଲଗ୍ ଧରେଇବ, ମୁଁ ତାପରେ ମୋ ଡାଇଲଗ୍ଟା କହିବି। ମୋର ଡାଇଲଗ୍ କହିଲେ ମୋ ଇମୋସନ୍ଟା ଆହୁରି ବେଶୀ ଇଏ ଫୁଟି ଉଠିବ। କିନ୍ତୁ ସିଏ ଯଦି ନ କହିପାରିବ, ସିଏ ଯଦି ଚୁପ୍ ହେଇଯିବ କି ତାର ଡାଇଲଗ୍ ମନେ ନ ପଡ଼ିବ, ତେଣୁ ମୁଁ ଯେତେ ଶିଖିଥିଲେ କ'ଣ, ମୋର ଯେତେ ଭଲ ଆକ୍ଟିଂ କଲେ କ'ଣ, ମୋର ବି ଫ୍ଲପ୍ ହେଇଯିବ। ତେଣୁ ସହ କଳାକାରର ଭୂମିକା ନିହାତି ଦରକାର। ଆଉ ସିଏ ବି ସେମିତି ଗୋଟେ ପୋଖତ ଆର୍ଟିଷ୍ଟ ଯଦି ହେଇଥିବ ସହ କଳାକାରଟା, ତାହେଲେ ମ୍ୟାଚିଂ ଭଲ ହେବ। ମେନ୍ ଆକ୍ଟର ସହ ସପୋର୍ଟିଂ ଆକ୍ଟରର ମ୍ୟାଚିଂ ଭଲ ହେବ ଏବଂ ଆକ୍ଟିଂଟା ଭାରି ବଢ଼ିଆ ହେବ ଷ୍ଟେଜ୍ ଉପରେ।
ସାର୍, ଆପଣ କଲେଜ ଟାଇମ୍ରେ କରୁଥିଲେ, ସ୍କୁଲ ଟାଇମ୍ରେ କରୁଥିଲେ, ଆଉ ଚାକିରି ପାଇଲା ପରେ ବି ପ୍ରଫେସର ହେଇକି ବି କରୁଥିଲେ। ଆପଣଙ୍କ ଚରିତ୍ର ସାର୍ କ'ଣ ଥିଲା?
ମୁଁ ସବୁ ଚରିତ୍ର ରୋଲ୍ କରେ। କମେଡ଼ି କରିଛି, ଭିଲିଆନ୍ କରିଛି, ହିରୋ ଟାଇପ୍ର, ମାନେ ମେନ୍ ହିରୋ ନହେଲେ ବି ହିରୋ ଟାଇପ୍ର ରୋଲ୍ କରିଛି, ବୁଢ଼ା ରୋଲ୍ କରିଛି, ଚାକର ରୋଲ୍ କରିଛି। ମୁଁ ସବୁ ଟାଇପ୍ର, ମୁଁ କୌଣସି ରୋଲ୍କୁ ମନା କରେନି। ମୋତେ ଯେଉଁ ଡାଇଲଗ୍ ମୋତେ ଯିଏ ଡାଇରେକ୍ଟର ଦେଲେ, ଯେଉଁ ରୋଲ୍ କୁହନ୍ତି, ମୁଁ ସେ ରୋଲ୍ କରେ। କାରଣ ସେଇଟା ହେଉଛି ଗୋଟେ ଆର୍ଟିଷ୍ଟର ବଡ଼ ବଡ଼ ଗୁଣ।
ସାର୍, ଆମେ ଯାହା ଶୁଣିଛୁ ସେତେବେଳେ ଆପଣ ବହୁତ ହ୍ୟାଣ୍ଡସମ୍ ଥିଲେ। ଆପଣ କାହା ପ୍ରେମରେ ପଡ଼ିଥିଲେ ନା ଆପଣଙ୍କ ପ୍ରେମରେ ସାର୍ କିଏ ପଡ଼ିଥିଲେ?
ସେଇଟା ଜୀବନର ଅଫସୋସ ରହିଗଲା, ପ୍ରେମ କାହାକୁ କରିପାରିଲିନି।
ସାର୍, ଏତେ ସୁନ୍ଦର ଅଭିନୟ କରୁଥିଲେ, ପ୍ରେମ କରିପାରିଲେନି?
ସେଇ ତ ହେଉଛି ଜୀବନର ଅଫସୋସ। ଅଭିନୟ କରିଛି, ସବୁ କରିଛି, ବହୁତ ଝିଅ ସାଙ୍ଗେ ମିଶିଛି, ବହୁତ ସମୟ ସେ ହସଖୁସି ହୁଏ, ସବୁ କରେ, କିନ୍ତୁ ପ୍ରେମ କରିପାରିନି କାହାକୁ।
ସେ ଯେତେବେଳେ ମ୍ୟାଡ଼ାମଙ୍କ ସହିତ ବିବାହ ହେଲା, ବିବାହ ପରେ ମ୍ୟାଡ଼ାମ କ'ଣ ଜାଣିଥିଲେ ଆପଣ ଏମିତି ସକାଳୁ ଯାଉଥିଲେ, ରାତି 10ଟାରେ ଫେରୁଥିଲେ?
ମ୍ୟାଡ଼ାମ କିଛି ଜାଣିନଥିଲେ। ମ୍ୟାଡ଼ାମ ବିବାହ ପରେ କିଛି ଜାଣିନଥିଲେ। ଯେତେବେଳେ ମୁଁ ଗଲି ଜାଣିଲେ ଯେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଟଲରେଟ୍ କରେ, ଆଉ କ'ଣ କରିବ। ମୋର ହବିଟାକୁ ସେ ଟିକେ ଇନଡାଇରେକ୍ଟଲି ପ୍ରୋତ୍ସାହନ ଦିଏ, ଆଉ ଯାଉଛ ଯାଉଛ।
ସାର୍, ଅଭିନୟରେ ଆପଣଙ୍କର ସ୍ମୃତି କ'ଣ ରହିଛି?
ଅଭିନୟରେ ସ୍ମୃତି ହେଉଛି, ମୁଁ ଦୁଇଥର ଅଭିନୟରେ ବ୍ଲାକ୍ ଆଉଟ୍ ହେଇଯାଇଛି। ପ୍ରଥମ ସିନ୍ ମୁଁ ଗୋଟେ ଥିଲି, ମୋର ପ୍ରଥମ ସିନ୍ ଡାଇଲଗ୍ କହିବା କଥା, ମୋର ଜୋଇଁ ଡେଡ଼୍ ବେଡ଼୍ରେ ପଡ଼ିଛି। ମୁଁ ପ୍ରଥମ ସିନ୍ ମନେ କିଛି ପଡ଼ୁନି, ଫାର୍ଷ୍ଟ ସିନ୍ ଫାର୍ଷ୍ଟ ଡାଇଲଗ୍ ମୋର ମନେ ପଡ଼ୁନି। ସେଠୁ ଯେ ଜୋଇଁ ଯେ ମୋର ତଳେ ଶୋଇଥିଲା, ସେ ଭାବିଲା ସାର୍ ଭୁଲିଗଲେ ପ୍ରଥମ ଡାଇଲଗ୍ଟା। ଆଉ ସେଠୁ ସେ ଚୁପକିନି ମୋ କାନରେ କହିଲା, ସାର୍ ଏଇଟା। ତାପରେ ମୁଁ ଆରମ୍ଭ କଲି। ସେମିତି ଆଉ ଗୋଟେ ସିନ୍, ଗୋଟେ ମୋହ ପ୍ଲେ ଆମେ କରିଥାଉ, ସେଥିରେ ମୁଁ ଭିଲିଆନ୍ ହେଇଥାଏ। ଆଉ ଗୋଟେ ଅନ୍ଧୁଣୀ ଝିଅ ଥାଏ, ଅନ୍ଧୁଣୀ ଝିଅକୁ ମୁଁ ନେଇକରି ବିକି ଦେଉଛି, ବୋତଲରେ ବିକିକିରି ମୁଁ ପଇସା ରୋଜଗାର କରୁଛି। ଗୋଟେ ଦଲାଲ ଭଳିଆ ମୁଁ ରୋଲ୍ କରିଥାଏ। ତାର third scene and fifth scene ପାଖାପାଖି ସେମ୍ ଡାଇଲଗ୍ ଥାଏ। ସେ ଥାର୍ଡ଼ ସିନ୍ ସେ ମନ୍ଦିରରୁ ଓହ୍ଲେଇକିରି ଆସିବ, ପଡ଼ିଯାଉଥିବ, ମୁଁ ତାକୁ ଧରିବି। ଫିଫ୍ଥ ସିନ୍ ସେମିତି ମନ୍ଦିରରୁ ଓହ୍ଲେଇକିରି ଆସୁଥିବ, ପଡ଼ିଯାଉଥିବ, ତାକୁ ଧରିବି। ସେତେବେଳେ ତାର ଥାର୍ଡ଼ ସିନ୍ ମୁଁ ଫିଫ୍ଥ ସିନ୍ ଡାଇଲଗ୍ କହିବା ଆରମ୍ଭ କଲି। ଗୋଟେ ସେ ଅନ୍ଧୁଣୀ ଝିଅ ଯେ ସେଥିପାଇଁ ଆଖି ଆଉ ବନ୍ଦ କରୁନଥିଲା, ସେ ଆଖି ମେଲା କରି ଅନ୍ଧୁଣୀ ରୋଲ୍ କରେ। ସେ ମୋତେ ଟିକେ ଆଖି ମାରିଦେଲା। ମୁଁ କହିଲି, ମୁଁ ଜାଣିଗଲି। ମୁଁ କହିଲି ହଉ, ମୁଁ ତୋତେ ପୁଣି ଧରଉଛି ଥାର୍ଡ଼ ସିନ୍ ଡାଇଲଗ୍।
ତାପରେ ତାକୁ ଥାର୍ଡ଼ ସିନ୍ ଡାଇଲଗ୍ ଧରେଇଲି। ସେଇଟା ଗୋଟେ ଆଉ ଗୋଟେ ମୋର ଭଲ ଅନୁଭୂତି ହେଉଛି, ମୁଁ ରବୀନ୍ଦ୍ରନାଥ ନାଟକ ଦେଖୁଥାଏ। ସେ କେଉଁ ଡିରେକ୍ଟର ଥିଲେ ମୁଁ କହିପାରିବିନି। ସେ ଡିରେକ୍ଟର କହୁଛନ୍ତି, ରଜା ଗୋଟେ ରଜା ମାନେ ଇଏ ପ୍ଲେ ଚାଲିଥାଏ, କଷ୍ଟ୍ୟୁମ୍ ପ୍ଲେ। ରଜା ମଲା ମରିକି ପଡ଼ିଯିବ, ତା ମୁଣ୍ଡରୁ ମକୁଟଟା ଆଣିକିରି ରଜା ପୁଅ ମୁଣ୍ଡରେ ଦେଲେ ସେ ରାଜା ହେବ। ଗୋଟେ ରଜା ଯେତେବେଳେ ପଡ଼ିଯାଇଛି, ଇଏ ପଡ଼ିକି ମରିଛି, ତା ମୁକୁଟଟା ଉଠିକି ପଳେଇ ଯାଇଛି, ମୁଣ୍ଡରୁ ଖସିକିରି ପଳେଇଛି। ଇଏ ତ ଶୋଇଛି, ଇଏ ତ ଡାଇରେକ୍ଟର କହୁଛି ତୋ ମୁଣ୍ଡରେ ମକୁଟ ରହିବ। ସେ ଚାରିଆଡ଼କୁ ଅନେଇଲା, ଉଠିକି ଯାଇ ମକୁଟଟା ଆଣି ପୁଣି ପିନ୍ଧିକି ଶୋଇପଡ଼ିଲା। ଏଇଟା ଗୋଟେ ମୋର ବେଟର୍ ଏକ୍ସପିରିଏନ୍ସ। ତେଣୁ ଭଲ ଭଲ ଏକ୍ସପିରିଏନ୍ସ ନାଟକ ରହେ ଏଇଟା। ଆଉ ଥରେ ଆମର ବଡ଼ ଡିରେକ୍ଟର ସଚି ଦାସ ଥାନ୍ତି, ତାଙ୍କର ହେଉଛି ନାଟକରେ ସେ ସବୁରେ କମର୍ସିଆଲ ପ୍ଲେ କରନ୍ତି। ଆଉ ବନ୍ଧୁକ ଫୁଟିବ, ଇଏ ଫୁଟିବ, ସେ ଗୋଟାକୁ ବନ୍ଧୁକ ଫୁଟେଇ ମାରିବାର ଅଛି। ସେ 4-5 ଥର ଫୁଟେଇଲାଣି, ସେ ଯେଉଁ ଆଣିଥିଲେ ସୁନଫଟକା, ସେ ତଳେ ପକେଇଲା ଫୁଟୁନି। ସେଇଠୁ ଇଏ ବାଧ୍ୟ ଯାଇକିରି ମାଇକ୍ରୋଫୋନ୍ ପାଖରେ କହିଲେ ଡୋ ଡୋ। ସେ ଗୋଟେ ଏକ୍ସପିରିଏନ୍ସ, ସେଇଟା ବି ମଜା ଲାଗେ, ଗୋଟେ ଭଲ ମୋର ମନେ ରହିବା ଡ୍ରାମା ସେଇଟା।
ସାର୍, ଡ୍ରାମାକୁ ନେଇକି କିଏ କ୍ୟାରିୟର କେତେ ଅଛି ଓଡ଼ିଶାରେ?
ନା, ଡ୍ରାମାକୁ ନେଇକରି ଆଗେ କ୍ୟାରିୟର କିଛି ନଥିଲା। ବହୁତ କଷ୍ଟରେ ଲୋକ ଯେଉଁମାନେ ଡ୍ରାମାକୁ ପ୍ରଫେସନ୍ କରିଥିଲେ, ସେମାନେ ବହୁତ କଷ୍ଟରେ ଚଳୁଥିଲେ। ଯେତିକି ପ୍ରୋଗ୍ରାମ୍ ପାଆନ୍ତି ସେଥିରୁ ତ ସେତେବେଳେ ବି ବେଶୀ ପଇସା ନଥିଲା, ବହୁତ କମ୍ ପଇସା ପାଉଥିଲେ। ଏବେ ବିଭିନ୍ନ ମିଡ଼ିୟମ୍ ବାହାରିଗଲା, ଟିଭି ବାହାରିଲା, ସିରିଏଲ୍ ବାହାରିଲା ଏବଂ ଡ୍ରାମା ବି ପରିମାଣ, ଡ୍ରାମାର ପରିମାଣ ବଢ଼ିଲା।
ସାର୍, 2006ରେ ଗୋଟେ ଅଘଟଣ ଘଟିଥିଲା। ସେ ଅଘଟଣଟା ଆପଣଙ୍କ ଡ୍ରାମାରେ ଆପଣ ସେଇଟାକୁ ଦେଖୁଛନ୍ତି କି?
ହଁ, ସେଇଟା ବି ସେମିତିଆ ପ୍ଲେ ବହୁତ ଆସୁଛି। ହଁ, ସେମିତିଆ ସିଚୁଏସନ୍ରେ ପିଲାମାନେ ମାନେ ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ନ ନେଇକରି ଗୋଟେ ଖରାପ ଡିସିସନ୍ ନେଇଯାଉଛନ୍ତି। ସେମିତି ଡ୍ରାମାରେ ଆସୁଛି। ସେମିତିଆ ଡ୍ରାମା କଲେ ଟିକେ ବହୁତ ମୋତେ ଖରାପ ଲାଗେ, ମୋର ମନେ ପଡ଼ିଯାଏ ମୋର ପଛ କଥା। ତେଣୁ ମୁଁ ବହୁତ ଆଭଏଡ଼ କରେ ସେଇ ଟାଇପ୍ର ଡ୍ରାମା ନ କରିବା ପାଇଁ।
ସାର୍, ସେତେବେଳେ ଅଭିନୟ କରୁଥିଲେ, ଏବେ ବି ଅଭିନୟ ସହିତ ନିର୍ଦ୍ଦେଶନା ଦେଉଛନ୍ତି, କେମିତି ଲାଗୁଛି?
ସତ କହିବାକୁ ଗଲେ ମୋତେ ଅଭିନୟ ଭଲ ଲାଗେ ନିର୍ଦ୍ଦେଶନା ଅପେକ୍ଷା। କିନ୍ତୁ ଆମର ଉତ୍ତର ପୁରୁଷ ସଂସ୍ଥାର ନାଁ ହେଉଛି ଉତ୍ତର ପୁରୁଷ। ଆମ ପରେ ପୁଣି ନୂଆ ପିଲା ଆସିବେ, ତାଙ୍କୁ ଆମେ ଉତ୍ତର ପୁରୁଷ, ଆମର ଉତ୍ତର ପୁରୁଷ ସେମାନେ, ତେଣୁ ତାଙ୍କୁ ବି ଶିଖିବାକୁ କିଛି ପଡ଼ିବ। ସେମିତି ଆମର ଯେଉଁ ଉପରେ ଥିଲେ, ଆମର ପୂର୍ବପୁରୁଷ ହେଉଛନ୍ତି ଇଏ ଥିଲେ, ଦାଦା ଥିଲେ, ଗୌରଶ୍ୟାମ ମହାପାତ୍ର ଥିଲେ, ରମେଶ ମହାନ୍ତି ଥିଲେ, ଏମାନେ ସବୁ ଭଲ ଭଲ ଆକ୍ଟର ଏବଂ ଭଲ ଡିରେକ୍ଟର। ସେମାନେ ସବୁ ଆମକୁ ଜବରଦସ୍ତ ଫୋର୍ସ କଲେ, ନା ନା, ତୁମେ ଗୋଟେ ଡିରେକ୍ସନ୍ ଦିଅ, ତୁମେ ଶିଖ ଡିରେକ୍ସନ୍ କେମିତି ହୁଏ କ'ଣ। ମୋତେ ସେ ଦାଦା ଗୋଟେ କହିଲେ, ଡକ୍ଟର, ତୁମେ ଏ ବର୍ଷ ଗୋଟେ ଡିରେକ୍ସନ୍ ଦେବ। ମୁଁ କହିଲି, ଦାଦା, ମୁଁ ଜମା ଦେଇନି। ନା, ଦିଅ। ମୁଁ କହିଲି, ଦାଦା, ଦେବି ଯେ ମୁଁ ଦେଇ ସାରିଲା ପରେ ଯେତେବେଳେ ରନ୍ ଥ୍ରୁ କରିବି ଆପଣ ଆସିବେ, ମଝିରେ ଆସିବେନି। ରନ୍ ଥ୍ରୁରେ ଯଦି ଯାହା ଭୁଲ ଭାଲ ହେଇଥିବ ଆପଣ ମୋତେ କହିଦେବେ, ମୁଁ ତାକୁ ରେକ୍ଟିଫାଏ କରିଦେବି। ନା, ତୁମେ କର। ସେତେବେଳେ ମୋତେ ଦାଦା ଗୋଟେ ବହି ଦେଲେ, ପ୍ରସନ୍ନ ଦାସଙ୍କର କୌଣସି ଜଣେ ଗୌତମ ଚୌଧୁରୀଙ୍କ ପାଇଁ ନାଟକ ନା। ମୁଁ ସେ ଗୌତମ ଚୌଧୁରୀଙ୍କ ରୋଲଟା ମୁଁ ନିଜେ କରୁଥିଲି। ନାଟକଟା ଡିରେକ୍ସନ୍ ଦେଲି, ଅନ୍ୟ ଆର୍ଟିଷ୍ଟ ସବୁ ଥିଲେ, କୋଅପରେଟ୍ କଲେ। ସେଠୁ ଯେତେବେଳେ ରନ୍ ଥ୍ରୁ କଲି, ଦାଦାଙ୍କୁ ଡାକିଲି, ମୁଁ, ଦାଦା, ଆପଣ ଆସି ବସନ୍ତୁ, ମୁଁ ଏଇଟା ପୁରା ମୂଳରୁ ଶେଷ ଦେଖନ୍ତୁ, ତାପରେ ମୋତେ କହିବେ କ'ଣଟା ଭୁଲ ହେଲା, କ'ଣ ହେଲା। ଗୋଟେ ଦାଦା ବସି ଦେଖିଲେ, ଗୋଟେ କହିଲେ, ହେ, ତୁମେ ତ ଭଲ ନିର୍ଦ୍ଦେଶନା ଦେଉଛ, ତୁମେ ଏ ବର୍ଷ ପ୍ରତିବର୍ଷ ନିର୍ଦ୍ଦେଶନା ଦେବ ଗୋଟେ ଗୋଟେ ପ୍ଲେ। ଆଉ ମୁଁ ସେଇଦିନ ଗୋଟେ ପ୍ରତିବର୍ଷ ନିର୍ଦ୍ଦେଶନା ଦେଉଛି ଆମ ଏଥିରେ। ଆଉ ନିର୍ଦ୍ଦେଶନା ସାଙ୍ଗରେ ପ୍ରତିବର୍ଷ ମୁଁ ଅଭିନୟ ବି ଗୋଟେ ଦୁଇଟା ପ୍ଲେରେ କରେ। ଏଇ ଆମର ଏଇ ଯେଉଁ ଉତ୍ତର ପୁରୁଷର ଗଲା ଏଇ ମାର୍ଚ୍ଚ 20, 21, 22 3 ଦିନ ପ୍ଲେ ହେଲା, ସେଥିରେ ମୁଁ ଗୋଟେ ନିର୍ଦ୍ଦେଶନା ଦେଇଥିଲି, ଗୋଟେ ପ୍ଲେରେ ଅଭିନୟ କରିଥିଲି।
ସାର୍, କିଛି ଡାଇଲଗ୍ ମନେ ଅଛି କି? ଯଦି ମନେ ଅଛି ଟିକେ ଶୁଣିବା।
ମୋର ତ ସେମିତି କିଛି ମନେ ନାହିଁ, ତଥାପି ରିସେଣ୍ଟ ଯେଉଁ କରିଥିଲି, ସରଳାର ଚିଠି ଗୋଟେ ପ୍ଲେ ଥିଲା, ଅମୃତା ପ୍ରୀତମଙ୍କର। ସେ ଚିଠିଟା ଗୋଟେ ଷ୍ଟୋରିକି ଆମେ ଡ୍ରାମାଟାଇଜ୍ କରିଥିଲୁ। ସେଥିରେ ମୁଁ ଗୋଟେ ହେଇଥିଲି ଜମିଦାର, ଗାଁ ଜମିଦାର। ସେଥିରେ ପଇସା ଦେଇକିରି ମୁଁ ଛୋଟ ଛୋଟ ଝିଅକୁ ସବୁ କିଣି ଆଣିଥିଲି। ଗୋଟେ ଝିଅକୁ କିଣି ଆଣିଥିଲି ବାହା ହେବା ପାଇଁ, ଗୋଟେ ବୋହୂଟାକୁ ମୁଁ ସେମିତି କିଣି ଆଣିଥିଲି ମୋ ପୁଅ ପାଇଁ। ସେମାନେ ମୋ ଉପରେ ଡିସପ୍ଲିଜ୍ ଥିଲେ, ସେ ବୋହୂ ଆଉ ଇଏ ସେ ମୋ ସ୍ତ୍ରୀ ଯିଏ, ସେ ମୋତେ କେତେବେଳେ ଭଲ ପାଉନଥିଲା ସେତେବେଳେ। ମୋର ଏଜ୍ ବି ସେତେବେଳେ ହେଇଯାଇଥିଲା, ମୁଁ ବୁଢ଼ା ହେଇଯାଇଥିଲି, କିନ୍ତୁ ବୁଢ଼ା ବେଳେ ମୁଁ ତାକୁ ୟଙ୍ଗ ଏଜ୍ରୁ କିଣି ଆଣିଥିଲି ବାହା ହେବି ବୋଲି। ସେଇଠୁ ତାକୁ ଗୋଟେ ରାତିରେ ମୁଁ ଡାକିଛି, ମୋତେ ପାଣି ଦେ। ସେ ମୋତେ ପାଣି ଦେବାକୁ ଆସିଛି, ମୁଁ ତା ହାତଟାକୁ ଧରି ପକେଇଛି, ସେ ହାତଟାକୁ ଛିଚାଡ଼ିକି ସିଆଡ଼େ ଫୋପାଡ଼ି ଦେଇଛି। ମୁଁ ତାପରେ ତା ପାଖକୁ ଯାଇ କହୁଛି, ବୁଝିଲୁ ଝୁମୁରି, ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ ହେଲା ସ୍ୱାମୀକି ସୁଖ ଦେବା, ସ୍ୱାମୀର ଭଲ ମନ୍ଦ ବୁଝିବା, ସ୍ୱାମୀର ହାଲିମା ହାନିଲାଭ ବୁଝିବା, ଆରେ ସ୍ୱାମୀର ସେବା କରିବା। ତୁ ସେୟା କର, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କକୁ ତୁ ବୁଝିବାକୁ ଚେଷ୍ଟା କର। ସେଠୁ ସିଏ ମୋତେ କହୁଛି, ତାର ଗୋଟେ ଡାଇଲଗ୍ ଅଛି, ମୁଁ ସ୍ୱପ୍ନ ଦେଖୁଛି, ଏ କରୁଛି। ଆରେ ତୁ ବି ସ୍ୱପ୍ନ ଦେଖୁଛୁ, ଭଲ ଭଲ, ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, ତୁ ସ୍ୱପ୍ନ ଦେଖ।
ଆରେ, ତୋ ସ୍ୱପ୍ନରେ ଏଇସବୁ ବାଜେ କଥା ଆସେ ନା ଆଉ କିଛି ଭଲ କଥା ଆସେ? ନା, ତୁମ କଥା ଶୁଣି ମୋତେ ହସ ଲାଗୁଛି, ହସ ଲାଗୁଛି। ହସ ହସ ଝୁମୁରି, ତୁ ମନ ଖୋଲି ହସ। ମୁଁ ଚାହେଁ ତୋ ମୁହଁରେ ସବୁବେଳେ ହସଟା ଲାଖି ରହୁ। କାହିଁକି ଜାଣିଛୁ? ତୁ ହସିଲେ ନା ତୋ ମୁହଁଟା ଭାରି ସୁନ୍ଦର ଦିଶେ ଆଉ ତୁ ବି ସୁନ୍ଦର ଦିଶୁ।
ତ ସୁନ୍ଦର ଡାଇଲଗ୍ ଥିଲା। ସରକାରୀ ଚାକିରିଟେ ନ ପାଇଥାନ୍ତେ, ଏଇ କଳା ଅଭିନୟକୁ ନେଇକି କ'ଣ ବୃତ୍ତି କରିଥାନ୍ତେ?
ଶୁଣନ୍ତୁ, ବଞ୍ଚିବା ପାଇଁ ମଣିଷର ଗୋଟେ ରାହା ଦରକାର। ଯେତେବେଳେ ବର୍ତ୍ତମାନ ବିଭିନ୍ନ ପ୍ରକାର ବୃତ୍ତି ବାହାରୁଛି, ମୁଁ ଅବଶ୍ୟ ବର୍ତ୍ତମାନ ସରକାରୀ ଚାକିରି ପାଇଛି, ଦରମା ଭଲ ପାଉଛି, ସବୁ କରୁଥିଲି, ମୁଁ ଆ ଦେହରେ ଟାଇମ୍ ଦେଉଛି ବିନା ପାରିଶ୍ରମିକରେ। କିନ୍ତୁ ଯଦି ମୋର ଚାକିରି ନଥାନ୍ତା, ମୋ ରୋଜଗାର କିଛି ନଥାନ୍ତା, ତେଣୁ ମୁଁ ଆକୁ ଆପଣେଇ ଯଦି ନେଇଥାନ୍ତି, ମୁଁ ରୋଜଗାର କରିବା ପାଇଁ ଆପଣେଇ ନେଇଥାନ୍ତି। ମୁଁ ଯେଉଁଠି ନିର୍ଦ୍ଦେଶନା ଦେଉଥାନ୍ତି ସେଠୁ କିଛି ପଇସା ଆଣନ୍ତି, ଯେଉଁଠି ଆକ୍ଟିଂ କରିଥାନ୍ତି କିଛି ପଇସା ଆଣନ୍ତି, ତାପରେ ମୁଁ ସିରିଏଲ୍ ଆଉ ଟିଭିରେ ମାନେ ବେଶୀ ଆକ୍ଟିଭ୍ ରହୁଥାନ୍ତି, ସେଥିରେ କିଛି ପଇସା ଆଣୁଥାନ୍ତି। ତେଣୁ ବର୍ତ୍ତମାନ ଆଭିନ୍ୟୁ ହେଇଗଲାଣି, କିଛି ପଇସା ରୋଜଗାର ଆଭିନ୍ୟୁ ହେଇଗଲାଣି। ତେଣୁ ଚାକିରି ନ ପାଇଲେ ବି କିଛି ଗୋଟେ କଳାକାର ପେଟ ଅପୁରା ରହିବନି। ସେ ରୋଜଗାର କରିବ ଏବଂ ଭଲ ପଇସା ରୋଜଗାର କରିକିରି ତା ପରିବାରକୁ ମେଣ୍ଟେନ୍ କରିପାରିବ। ତେଣୁ ନୂଆ ପିଲାମାନେ ଆସୁଛନ୍ତି ଯେ, ମୁଁ ତାଙ୍କୁ ସବୁବେଳେ କହେ, ମୁଁ ଆଗ ଦେଖ, ତୁମେ ଆଗ ନିଜ ପ୍ରଫେସନ୍ ଦେଖ। ତୁମେ ଯେଉଁମାନେ ଇଞ୍ଜିନିୟର ପଢ଼ିକି ପିଲା ବି ଆସୁଛନ୍ତି, ଅନ୍ୟ ପିଲା ପଢ଼ିକି ଆସୁଛନ୍ତି, ମୁଁ କହିଲି ତୁମ ପ୍ରଫେସନ୍ଟାକୁ ତୁମେ ଦେଖ। ତୁମେ ଯେଉଁ ଇଞ୍ଜିନିୟରିଂ ପଢ଼ିଛ ସେଇଟାକୁ କମ୍ପ୍ଲିଟ୍ କର ଭଲ କରି, ତାପରେ ଏଇଟାକୁ ଦେଖ। ସେଇଟା ଏଇଟା ତୁମର ନିଶା, ସେଇଟା ତୁମର ପେସା। ତେଣୁ ପେସାକୁ ଛାଡ଼ନି, ନିଶାକୁ ବି ଧରିକି ରଖ। ତାଙ୍କୁ ସବୁବେଳେ ମୁଁ ଆଡ଼ଭାଇସ୍ ଦିଏ।
ସାର୍, ବର୍ତ୍ତମାନ ଆପଣ ବୟସର ଅପରାହ୍ନରେ ପହଞ୍ଚିଲେଣି, କ'ଣ ଅଛି ଆଗକୁ ଆଉ ଲକ୍ଷ୍ୟ?
ଏମିତି ଚାଲିଥିବ ଯଦି ନାଟକ ଯେତେ ଦିନ ଚାଲିଥିବ, ମୁଁ ଭାବୁଥିବି ଆକ୍ଟିଭ୍ ଥିବି। ତେଣୁ ନାଟକ ଯେଉଁଦିନ ବନ୍ଦ ହେଇଯିବ, ଭାବୁଛି ସେଦିନ କ'ଣ ହେବ କହିହେଉନି କିଛି। କିନ୍ତୁ ନାଟକ ଥିଲା, ଚାଲିଥିଲା ଯେ ମୁଁ ଆକ୍ଟିଭ୍ ଥିବି, ମୋର ସେ ବିଶ୍ୱାସଟା ଅଛି।
ସାର୍, ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ, ଆପଣ ଆପଣଙ୍କ ସମୟ ବାହାର କରିକି ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।